ନଗରକୁ ଛାଡ଼ିଦେଲେ ଅନେକ ଜାଗାରେ ଦୁଇମୁଖୀ ଫାଇଟ୍ ହେଉଥିଲା, କିନ୍ତୁ ପ୍ରଥମ ଉପନିର୍ବାଚନ ହେବ ଯେଉଁଠିକି ତ୍ରିମୁଖୀ ଫାଇଟ୍ ହେବ। ଅର୍ଥାତ୍ କଂଗ୍ରେସ ମଧ୍ୟ ସେଠି ନିଜର ଗୋଟେ ସାଙ୍ଗଠନିକ ଶକ୍ତି, ଭୋଟ ପ୍ରତିଶତ ମଧ୍ୟ ରହିଛି। ବିଜୁ ଜନତା ଦଳ ନଗଦା ନଗଦି ପାଖାପାଖି 14 ମାସ ହେବ ସରକାରରୁ ଯାଇଛନ୍ତି, ତେଣୁ ତାର ମଧ୍ୟ ଶକ୍ତି ରହିଛି ସେଠି, ଭୋଟ ପ୍ରତିଶତ ରହିଛି ଏବଂ ବିଜୁ ଜନତା ଦଳର ସିଟ୍ ତାହା, ଏବଂ ଭାରତୀୟ ଜନତା ପାର୍ଟି ସରକାରୀ ଦଳ ଭାବରେ ସେଠି ଲଢ଼େଇ କରିବ। ଏଇ ତିନୋଟି ଦିଗ, ତିନୋଟି ସମୀକରଣକୁ ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ, ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଏକ ପ୍ରକାର ଏସିଡ୍ ଟେଷ୍ଟ କହିଲେ ଅତ୍ୟୁକ୍ତି ହେବନି। ଭକ୍ତ ଦାସ ପିସିସି ସଭାପତି ଭାବରେ ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ସେଥିପାଇଁ ସିଏ ଯେଉଁ ପ୍ରାର୍ଥୀ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକିବା ପାଇଁ ଚାହୁଁଛି।
ଅନ୍ୟପଟେ ଯଦି କହିବା, ବିଜୁ ଜନତା ଦଳ ଏକ ପ୍ରକାର କସରତ କରୁଛି ଯେ କାହା
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର, ନୂଆପଡ଼ା ପାଇଁ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ଜୟ ଢୋଲକିଆ ବିଜେଡିରୁ ବିଜେପିରେ ଜଏନ୍ କରିବା ପରେ, ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିବା ପରେ ବର୍ତ୍ତମାନ ଜୟ ଢୋଲକିଆଙ୍କର ନାଁକୁ ନେଇ ସୁଜିତ କୁମାର ଯେଉଁ ସଂକେତ ଦେଇଥିଲେ ଗତକାଲି, ତାହା ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୟ ଢୋଲକିଆ ନୂଆପଡ଼ା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ। ଏକ ପ୍ରକାର କହିପାରିବା ନୂଆପଡ଼ାରେ ପ୍ରମୁଖ ଚେହେରା ଆମେ କହିପାରିବା ବିଜେପି ପାଇଁ। ବର୍ତ୍ତମାନ ସିମ୍ପାଥି ଭୋଟ ମଧ୍ୟ ରହିଛି ଜୟ ଢୋଲକିଆଙ୍କ ପାଇଁ। ତା ସହିତ 15 ମାସର ସରକାରଙ୍କ ଭିତରେ ସରକାରଙ୍କ ପାଇଁ ଗୋଟିଏ ବଡ଼ ଏସିଡ୍ ଟେଷ୍ଟ ସଦୃଶ ହେବ ଏହି ନୂଆପଡ଼ା ଉପନିର୍ବାଚନ। ଏହି ଉପନିର୍ବାଚନରେ ସରକାରଙ୍କର ଗ୍ରହଣୀୟତା କେତେ ବଢ଼ିଛି, ସରକାରଙ୍କୁ କେତେ ପସନ୍ଦ କରୁଛନ୍ତି ଲୋକମାନେ, ଲୋକମାନଙ୍କ ମନରେ କ'ଣ ରହିଛି, ତାହା ମଧ୍ୟ ଗୋଟିଏ ବଡ଼ ସଂକେତ ଦେବ। ଏହା ସହିତ କଂଗ୍ରେସର ଘାସିରାମ ମାଝୀ ମଧ୍ୟ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇଛି କଂଗ୍ରେସ ତରଫରୁ। ବର୍ତ୍ତମାନ ଅପେକ୍ଷା ରହିଲା ବିଜୁ ଜନତା ଦଳ ବା ବିଜେଡି କାହାକୁ ପ୍ରାର୍ଥୀ କରୁଛି। ସେଥିପାଇଁ ନବୀନ ନିବାସରେ ବୈଠକ ମଧ୍ୟ ବସୁଛି। ଆଜି ସନ୍ଧ୍ୟା ସୁଦ୍ଧା ବିଜେଡି ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିପାରେ। ବର୍ତ୍ତମାନ ସୁଦ୍ଧା ଜୟ ଢୋଲକିଆ ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ପାଇଁ ଘାସିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି। ଏବଂ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରଥମେ ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ସର୍ବାଗ୍ରେ। ଦ୍ୱିତୀୟରେ ଜୟ ଢୋଲକିଆଙ୍କୁ ଆଜି ବିଜେପି ପ୍ରାର୍ଥୀ କରିଛି, ଯେ କି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ। ଏବେ କେବଳ ଅପେକ୍ଷା ରହୁଛି ବିଜୁ ଜନତା ଦଳକୁ କାହାକୁ ପ୍ରାର୍ଥୀ କରୁଛି। ଗତକାଲି ମଧ୍ୟ ବୈଠକ ବସିଥିଲା ବିଜେଡିର, ଆଜି ମଧ୍ୟ ବୈଠକ ବସିଛି। ତେଣୁ ଗତକାଲି ଯେଉଁଭଳି ଭାବରେ ବିଜେପି ତରଫରୁ ସୁଜିତ କୁମାର ଯାହା କହିଥିଲେ ଯେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବାକୁ ଯାଉଛନ୍ତି ନୂଆପଡ଼ା ପାଇଁ, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଜୟ ଢୋଲକିଆଙ୍କୁ ବିଜେପି ନିଜର ପ୍ରାର୍ଥୀ ନୂଆପଡ଼ା ପାଇଁ ଚୟନ କରିସାରିଛି। ଦୁଇ ତିନି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଆମେ କହିପାରିବା ନୂଆପଡ଼ାରେ। କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ତ୍ରିମୁଖୀ ଲଢ଼େଇ ହେବ। କିନ୍ତୁ ଦୁଇ ଦଳ କଂଗ୍ରେସ ଏବଂ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ, କଂଗ୍ରେସ ଘାସିରାମ ମାଝୀଙ୍କୁ, ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ଅପେକ୍ଷା ରହିଛି ବିଜେଡି ବା ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଘୋଷଣା କରୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଦୁଷ୍ମନ୍ତ, ଆମ ଗୋଟିଏ କଥା ଆମେ ଦେଖିବା ଦୁଷ୍ମନ୍ତ, ଯେ ବର୍ତ୍ତମାନ ଗୋଟିଏ ଛୋଟିଆ ପ୍ରଶ୍ନ ଯେ ବିଜେଡିର ଗଡ଼, କିନ୍ତୁ ବିଜେପି କ'ଣ ଷ୍ଟ୍ରାଟେଜି ରଖିଛି ଏଇ ଗଡ଼କୁ ଅକ୍ତିଆର କରିବା ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ହୁଏ, ସବୁ ସମୟରେ ଯେକୌଣସି ବ୍ୟକ୍ତି ବିଶେଷ ବା ରାଜନୈତିକ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥାନ୍ତି, ସେମାନେ ସବୁବେଳେ ଲକ୍ଷ୍ୟ ରଖିଥାନ୍ତି ଯେ କିଭଳି ଭାବରେ ବାଜିମାତ କରିବେ। ବର୍ତ୍ତମାନ ଯେହେତୁ ନୂଆପଡ଼ା 24 ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଥିଲା ବା ସେଇ ଗଡ଼କୁ ଦଖଲ କରିଥିଲା, ବର୍ତ୍ତମାନ ଶାସକ ଦଳ ପ୍ରାଣପଣେ ଉଦ୍ୟମ କରିବ ଯେ କିଭଳି ଭାବରେ ସେଇ ଗଡ଼କୁ ଦଖଲ କରିବ। କଂଗ୍ରେସ ମଧ୍ୟ ସେଇ ଷ୍ଟ୍ରାଟେଜି କରିବ ଦଖଲ କରିବା ପାଇଁ, କିନ୍ତୁ ପ୍ରାୟୋରିଟି ବେସିସ୍ରେ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ, କାରଣ 24 ନିର୍ବାଚନରେ ଇକ୍କା ତୁକ୍କା ବାଜିମାତ କରିଦେଇଥିଲା ବୋଲି ଯେଉଁ ଚର୍ଚ୍ଚା ହୁଏ ବେଳେବେଳେ, ତାହାକୁ ଭୁଲ ପ୍ରମାଣିତ କରିବା ପାଇଁ ମୋହନ ଏବଂ ମନମୋହନଙ୍କର ଯୋଡ଼ି କମାଲ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଦେଖିବେ, ଯେବେଠାରୁ ନୂଆପଡ଼ା ଉପନିର୍ବାଚନ ନେଇ ଏକ ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇଲା ବା ଯେବେଠାରୁ ନୂଆପଡ଼ା ଉପନିର୍ବାଚନ ହେବା ନେଇ ଜୟ ଢୋଲକିଆଙ୍କର ଦେହାନ୍ତ ପରେ ଯେବେଠାରୁ ପ୍ରକ୍ରିୟା ଆରମ୍ଭ ହେଲା, ସେବେଠାରୁ ଦେଖିବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଷ୍ଟ୍ରାଟେଜି ମେକର ଅଛନ୍ତି, ଅର୍ଥାତ୍ ଶାସକ ଦଳର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା, ସେଠାରେ ନିଜ ଅଭିଭାଷଣରେ ନୂଆପଡ଼ାର ବିକାଶର ଦାୟିତ୍ୱ, ନୂଆପଡ଼ାର ଦାୟିତ୍ୱ ମୋର ବୋଲି ମୁଖ୍ୟମନ୍ତ୍ରୀ କହିବା, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ଗସ୍ତ କରିବା, ଦୁଇ ଦୁଇ ଥର ଗସ୍ତ କରିବା ଏବଂ ନୂଆପଡ଼ାରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରିବା, ଦଳୀୟ ନେତୃତ୍ୱଙ୍କୁ ନେଇ ମିଶ୍ରଣ ପର୍ବ କରିବା, ଏସବୁ କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗଡ଼କୁ କିଭଳି ଭାବରେ ଦଖଲ କରିବ, ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଉଛି ଏବଂ ସେଇ ପ୍ରସ୍ତୁତି ପ୍ରକ୍ରିୟା ଭିତରେ ଜୟ ଢୋଲକିଆ।
ରଣନୀତି ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ଦୁଷ୍ମନ ଟିକେ ଅଟକାଉଛି। ଅଜେଶ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଅଜେଶ, ଆପଣଙ୍କ ପାଖକୁ ମଧ୍ୟ ମୁଁ ସେଇ ପ୍ରଶ୍ନ ନେଇକି ଯିବି। ଭାରତୀୟ ଜନତା ପାର୍ଟି ଏଠି ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବିଜୁ ଜନତା ଦଳରେ ଗଡ଼କୁ ଅକ୍ତିଆର କରିବା ପାଇଁ। ଷ୍ଟ୍ରାଟେଜି ନମ୍ବର 1 ଭିତରେ ରହିଛି ସିମ୍ପାଥି ଭୋଟ ରହିଛି, ସ୍ଥାନୀୟ ଆଦିବାସୀ ଏବଂ ଜନଜାତି ଭୋଟ ଯାହା ରହିଛି ତାହା ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ରହୁଛି, ମହିଳା ଭୋଟ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଯେତେବେଳେ ଶେଷ ନିର୍ବାଚନରେ ବିଜୁ ଜନତା ଦଳ ସେଠି ଜିତିଲା, କଂଗ୍ରେସ ମଧ୍ୟ ଚତୁର୍ଥ ସ୍ଥାନରେ ରହିଲା, ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଆଉ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ରହିଲେ। ଯେହେତୁ ଆଦିବାସୀ ଭୋଟ, ଆଦିବାସୀ ଚେହେରା, ତାଙ୍କୁ କଂଗ୍ରେସ ମଧ୍ୟ ନିଜ ସପକ୍ଷରେ ଆଣିଲା, କାରଣ ସେ ଭୋଟକୁ ମିଶାଇ କଂଗ୍ରେସ ଭୋଟକୁ ମିଶାଇଲେ କଂଗ୍ରେସ ସେଠି ମଧ୍ୟ ନିର୍ବାଚନ ଜିତିବ ବୋଲି ଏ ରଣନୀତି ମଧ୍ୟ କଲା। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ ଆଉ କିଛି ତଥ୍ୟ, ଯେତେବେଳେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କଥା ଆମେ କହୁଛେ, ସେଠି ଯେଉଁ ଦୁଇଟି ବ୍ଲକ ନୂଆପଡ଼ା ଆଉ କୋମନା ବ୍ଲକ, ତା ଦ୍ୱାରା ନୂଆପଡ଼ାର 31 ପଞ୍ଚାୟତ ରହିଛି, କୋମନା ବ୍ଲକ ରହିଛି 32 ପଞ୍ଚାୟତ, ଯେଉଁଟାକି ନୂଆପଡ଼ା ବ୍ଲକ ଆଉ କୋମନା ବ୍ଲକକୁ ମଧ୍ୟ ଦୁଇଟି ଯାକ ମଧ୍ୟ ବିଜେଡି ଅକ୍ତିଆର କରିଥିଲା 2022 ପଞ୍ଚାୟତ ନିର୍ବାଚନ ସମୟରେ। ସେଇଭଳି ଆପଣ ଦୁଇଟି ଏନ୍ଏସି କଥା ଯେତେବେଳେ କହୁଛେ, ନୂଆପଡ଼ା ଏନ୍ଏସି ଆଉ ଖରିଆର ରୋଡ ଏନ୍ଏସି, ତାକୁ ଖରିଆର ରୋଡ ଏନ୍ଏସି ଭାରତୀୟ ଜନତା ପାର୍ଟି ହାତକୁ ଗଲା, କିନ୍ତୁ ନୂଆପଡ଼ା ଏନ୍ଏସି ବିଜୁ ଜନତା ଦଳ ସେଠି ଜିତିଲା। ଆଉ ମୋଟ ଯେତେବେଳେ 6 ଜିଲ୍ଲା ପରିଷଦ ଜୋନ୍ କଥା କହୁଛେ, ବିଜୁ ଜନତା ଦଳ 5 ଆଉ କଂଗ୍ରେସ ମଧ୍ୟ 1 ଜିତିଥିଲା। ଇଏ ଥିଲା 2022 ପଞ୍ଚାୟତ ନିର୍ବାଚନର ଗଣିତ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, କିନ୍ତୁ ଏବେ 1 ନମ୍ବର ହେବାକୁ ମଧ୍ୟ ଉଦ୍ୟମ କରୁଛି। ଆଉ 1 ନମ୍ବର ହେବାକୁ ହେଲେ ଦଳ ଅନେକ ମାତ୍ରାରେ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିବ। ଯେଭଳି ଗୋଟେ ସିମ୍ପାଥି କାର୍ଡ କଥା କହୁଛେ, ଇଏ ଯେଉଁ ବିଜୁ ଜନତା ଦଳ ଅକ୍ତିଆରରେ ଯେଉଁ କିଛି ବ୍ଲକ ମଧ୍ୟ ରହିଥିଲା, ଯେଉଁ ଏନ୍ଏସି ରହିଥିଲା, ତାକୁ ମଧ୍ୟ ନିଜ ଦଖଲକୁ ନେବାକୁ ପଡ଼ିବ। ସେଠି ଯେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଶୂନ ଥିଲା ତାହା ତ ନୁହେଁ, କିନ୍ତୁ ଯେଉଁ କିଛି ବ୍ୟବଧାନ ରହିଥିଲା, ଭୋଟ ବ୍ୟବଧାନ, ତାକୁ ମଧ୍ୟ ମେକଅପ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ସେଠି ରଣନୀତି ମଧ୍ୟ କରୁଛି। ସେଇ କ୍ରମରେ ସେଇ ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି ତାଙ୍କୁ ମଧ୍ୟ ନିଜ ସପକ୍ଷରେ ଆଣିବାକୁ ମଧ୍ୟ ଉଦ୍ୟମ କରୁଛି। କାରଣ କଂଗ୍ରେସ ଯେତେବେଳେ ଆଦିବାସୀ କାର୍ଡ ଏଠି ଖେଳିଲା, ଘାସିରାମ ମାଝୀଙ୍କୁ ଯେତେବେଳେ ନିଜ
ହଁ, ନିଶ୍ଚିତ ଭାବରେ ଅଜେଶ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆହୁରି ଆଲୋଚନା କରିବା ବିସ୍ତୃତ ଭାବରେ। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ତୁରନ୍ତ ଫେରୁଛୁ।
ପୂରଣ ହେବ ମହିଳାଙ୍କ କାର୍ ସ୍ୱପ୍ନ। ଆଗକୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହେବ ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା। ଏହି ଯୋଜନା ଅଧୀନରେ ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା, ସୁଧ ସୁଝିବେ ସରକାର। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। 4 ବର୍ଷରୁ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ଋଣ ଯୋଗାଇ ଦିଆଯିବ। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା ନୂଆ ଏସ୍ଓପି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ପ୍ଲଟ୍ ପଞ୍ଜୀକରଣକୁ ସହଜ ଏବଂ ସ୍ୱଚ୍ଛ କରିବା ପାଇଁ ଏହି ଏସ୍ଓପି ଜାରି ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ କୁମାର ପୂଜାରୀଙ୍କ ନିର୍ଦ୍ଦେଶରେ ଏସ୍ଓପି ଜାରି ହୋଇଛି। ପଞ୍ଜୀକରଣ ଅଧିକାରୀମାନେ ମାନଚିତ୍ର, ସୀମା ଏବଂ ଘୋଷଣା ଯାଞ୍ଚ କରି ନିୟମ ପାଳନ କରିପାରିବେ। ଏହି ଏସ୍ଓପି ତୁରନ୍ତ ଲାଗୁ ହୋଇଛି। ଚାରିଟି ଦିଗ ପ୍ରତି ମାନକ କାର୍ଯ୍ୟପ୍ରଣାଳୀ ଏସ୍ଓପିରେ ବ୍ୟବସ୍ଥା କରାଯାଇଛି।